ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଘର ଭିତରେ ଝିଟିପିଟି ରହିବା କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ। ସେ ମାଟିର ଘର ହେଉ କିମ୍ବା ପକ୍କାର ଘର ହେଉ, ଝିଟିପିଟି ନିଶ୍ଚୟ ରହିଥାଏ। କିନ୍ତୁ ହଠାତ୍ ଯଦି ଝିଟିପିଟି କୌଣସି ସମୟରେ ଦେଖାଦିଏ କିମ୍ବା ଶରୀରର କୌଣସି ଅଙ୍ଗରେ ପଡ଼ିଯାଏ, ଲୋକମାନେ ଡରିଯାଆନ୍ତି, ଭୟ କରନ୍ତି, କାଳେ କିଛି ଅଘଟଣ ଘଟିବ କି? ସତରେ ଝିଟିପିଟି ଶୁଭ ନା ଅଶୁଭ? ହଠାତ୍ ଝିଟିପିଟି ଆସିଲେ କେତେବେଳେ ଧନର ପ୍ରାପ୍ତିର ସୂଚନା ମିଳେ? ହଁ ବନ୍ଧୁଗଣ, ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଆପଣମାନେ ଏଯାବତ୍ ଶୁଣିଛନ୍ତି କି ଝିଟିପିଟିର ପ୍ରଭାବରେ କେଉଁ ଲୋକର ମୃତ୍ୟୁ ହୋଇଛି ଅବା କେଉଁ ବ୍ୟକ୍ତି ଜଣକ ଅନେକ କ୍ଷତି ସହିଛି? ଶୁଣିନାହାନ୍ତି ନା? ତେବେ ଝିଟିପିଟିକୁ ଅଶୁଭ କାହିଁକି କହୁଛନ୍ତି? ବରଂ ଝିଟିପିଟି ଆମ ଘରେ ଥିବା ଅନେକ ବିଷାକ୍ତ କୀଟ ସବୁକୁ ଖାଇଦିଏ, ଯାହା ଆମ ପାଇଁ ବହୁତ ବଡ଼ ଉପକାର ସଦୃଶ। ମାନ୍ୟତା ଅଛି କି ଦୀପାବଳି ଦିନ ଯଦି ଘରେ ଏକାଧିକ ଝିଟିପିଟି ଦେଖାଯାଆନ୍ତି, ତାହା ବହୁତ ଶୁଭ ହୋଇଥାଏ। କୁହାଯାଏ ଦୀପାବଳି ମା ଲକ୍ଷ୍ମୀଙ୍କର ପର୍ବ ଅଟେ। ଏଣୁ ଝିଟିପିଟି ଯଦି ଏହି ସମୟରେ ଦେଖା ଦିଅନ୍ତି, ମା ଲକ୍ଷ୍ମୀ ଆଗମନ କରନ୍ତି ବୋଲି ବିଶ୍ୱାସ ରହିଛି, ଯାହା ଘରେ ଅନେକ ଧନ ସମ୍ପତ୍ତି ପ୍ରାପ୍ତ ବା କୌଣସି ଶୁଭ କାର୍ଯ୍ୟର ସୂଚନା ଦିଏ। ଆପଣମାନେ ଜାଣିଛନ୍ତି କି ଝିଟିପିଟି କେବେ ପାଣି ପିଏ ନାହିଁ? ସେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ତାର ଲାଞ୍ଜକୁ ଇଚ୍ଛା ଅନୁଯାୟୀ ଖଣ୍ଡିଆ କରିଦିଏ ଆଉ ରକ୍ଷା ପାଇଥାଏ। ହଁ ଦର୍ଶକ ବନ୍ଧୁ, ଝିଟିପିଟି କେବେ ଅଶୁଭ ନୁହେଁ। ଧନ୍ୟବାଦ।